ବବିଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ସିବିଆଇ ଭୟରେ ଥରିଲେଣି ବବି। କେତେବେଳେ କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ପାପ ଲୁଚାଇବାକୁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ମାଟିରେ ମିଶାଉଛନ୍ତି। କାହିଁକି ଚୁପ୍ ବସିଛି ସାଧାରଣ ପ୍ରଶାସନ ବିଭାଗ? ଖୋଲିଲା ବିଜେଡିର ନମ୍ବର 3 ନେତା ବବି ଦାସଙ୍କ କଳା କାରନାମାର ପେଡ଼ି। ନିଜର ପତିଆର ଦେଖାଇବା ପାଇଁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଆଲିସାନ ବଙ୍ଗଳା ଭଳି ସଜେଇବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏବେ ମହଙ୍ଗା ପଡ଼ିପାରେ। ସବୁ ଆଇନକୁ ଫୁ କରି ରାଜଭବନଠାରୁ ମାତ୍ର 100 ମିଟର ଦୂରରେ ଥିବା ଗୋଟିଏ ସରକାରୀ କ୍ୱାର୍ଟର୍ସକୁ ନିଜର ପୈତୃକ ସମ୍ପତ୍ତି ଭଳି କୋଟି କୋଟି ଟଙ୍କା ବ୍ୟୟରେ ନବୀକରଣ କରିବା ଓ ଏବେ ପୁଣି ତାକୁ ମାଟିରେ ମିଶାଇବା ପାଇଁ ବବି ଉଦ୍ୟମ କରୁଥିବା ଜଣାପଡ଼ିଛି। ଆଉ ରାଜଭବନ ଓ ସଚିବାଳୟ ମଝିରେ ରହିଥିବା ଏ କ୍ୱାର୍ଟର୍ସରେ କିପରି ଓ କାହା ନିର୍ଦ୍ଦେଶରେ ଭଙ୍ଗା ଗଢ଼ା କାର୍ଯ୍ୟ ଚାଲିଛି, ସବୁ ଜାଣି ମଧ୍ୟ ସାଧାରଣ ପ୍ରଶାସନ ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ଏବେ ବ୍ୟାପକ ଭଙ୍ଗାରୁଜା କାମ ଜୋରସୋରରେ ଚାଲିଛି। ସରକାରୀ କ୍ୱାର୍ଟର୍ସର ମୁଖ୍ୟ ଗେଟ୍କୁ ତାଲା ପକାଯାଇ ଏହି ଭଙ୍ଗାଗଢ଼ା କାର୍ଯ୍ୟ ହେଉଛି। ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ VIIIMR 1 କ୍ୱାର୍ଟର୍ସରେ ଗତ ସପ୍ତାହେ ଧରି ଦିନରାତି କୋଠା ଭଙ୍ଗା କାର୍ଯ୍ୟ ଚାଲିଥିଲେ ମଧ୍ୟ ସେଥିପ୍ରତି ନା ସାଧାରଣ ପ୍ରଶାସନ ବିଭାଗ ନା ପୂର୍ତ୍ତ ବିଭାଗ କେହି ନଜର ଦେଉନାହାନ୍ତି। ଏପରିକି ଇଷ୍ଟେଟ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସେହି କ୍ୱାର୍ଟର୍ସଠୁ ମାତ୍ର 200 ମିଟର ଦୂରରେ ଥିଲେ ମଧ୍ୟ ସେ ବି ଆଖି ବୁଜି ଦେଇଛନ୍ତି। ଖୋଲତାଡ଼ରୁ ଜଣାପଡ଼ିଛି ଯେ ଏହି କ୍ୱାର୍ଟର୍ସକୁ ସାଧାରଣ ପ୍ରଶାସନ 2019 ଜୁନ୍ 19 ତାରିଖରେ ପ୍ରଣବଙ୍କ ନାଁରେ ଆବଣ୍ଟନ କରିଥିଲା। ସେହି ବର୍ଷ ଅଗଷ୍ଟ 17 ତାରିଖରେ ପ୍ରଣବ ଉକ୍ତ କ୍ୱାର୍ଟର୍ସକୁ ନିଜ ଦଖଲକୁ ନେଇଥିଲେ। ତେବେ 2019 ସାଧାରଣ ନିର୍ବାଚନ ପରେ ମେ ମାସରେ ଆସିଥିବା ମହାବାତ୍ୟା ଫନିର ଫାଇଦା ଉଠାଇ ପ୍ରଣବ ପ୍ରକାଶ ଦାସ ତାକୁ ଆବଣ୍ଟିତ କ୍ୱାର୍ଟର୍ସର ପରିମିତ ଜାଗାକୁ ବେଆଇନ ଭାବେ ବଢ଼ାଇଥିଲେ। ସେହି କ୍ୱାର୍ଟର୍ସର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସରକାରୀ କ୍ୱାର୍ଟର୍ସ ଯଥା VIIMR 2 ଏବଂ VIIR 1ର ପ୍ରାୟ 40% ପରିମିତ ଜାଗାକୁ ଆଣି ନିଜ କ୍ୱାର୍ଟର୍ସ ସହ ମିଶାଇ ବିଶାଳ ପାଚେରୀ ନିର୍ମାଣ କରିଥିଲେ, ଯେପରି ଦୁଇ ପାର୍ଶ୍ୱରେ ଥିବା କ୍ୱାର୍ଟର୍ସର ଲୋକ ତାଙ୍କ କ୍ୱାର୍ଟର୍ସ ଭିତରକୁ କ'ଣ ଚାଲିଛି ତାହା ଦେଖିପାରିବେ। ଆଉ ଲୋକଙ୍କ ଆଢ଼ୁଆଳରେ ପ୍ରଣବ ବେଆଇନ ଭାବେ ହାତେଇଥିବା VIII 1 କ୍ୱାର୍ଟର୍ସର ପ୍ରାୟ 40% ପରିମିତ ଜାଗାରେ ଏକ ଆଲିସାନ କୋଠା ନିର୍ମାଣ କରିଥିଲେ। ଲଣ୍ଡନରେ ଥିବା ବଙ୍ଗଳା ଷ୍ଟାଇଲରେ ନିର୍ମାଣ ହୋଇଥିବା ଉକ୍ତ ଆଲିସାନ କୋଠା ଭିତର କେବଳ ମୂଲ୍ୟବାନ କାଠ ଓ କାଚରେ ସଜ୍ଜିତ ହୋଇଥିଲା। ଆଉ ସେ କୋଠାକୁ ଭିତରୁ ଦେଖିଲେ ତାହା ରାଜପ୍ରସାଦର ଭ୍ରମ ମଧ୍ୟ ସୃଷ୍ଟି କରିବ। ଯାଜପୁରରୁ କୁସୁମାଠାରେ ଅନୁରୂପ ଶୈଳୀରେ ଏକ କୋଠା ମଧ୍ୟ ପ୍ରଣବଙ୍କର ରହିଛି। ଅବଶ୍ୟ ଏସବୁ ଭବ୍ୟ ନିର୍ମାଣ ଓ ସାଜସଜ୍ଜାରେ ସରକାରୀ ଅର୍ଥ ବ୍ୟୟ କମ୍ ଓ ଠିକାଦାରୀଙ୍କ ପୁଞ୍ଜି ବେଶୀ ଲାଗିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରର ସରକାରୀ କ୍ୱାର୍ଟର୍ସରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଆଲିସାନ କୋଠା ଥିଲା, ସେଠାରେ ସର୍ବସାଧାରଣ ଏପରିକି ବିଜେଡି ନେତାମାନଙ୍କ ପ୍ରବେଶ ବାରଣ ଥିଲା। ସେହି କୋଠାରେ ସୋଫା, ବେଡ୍, ଅନ୍ୟାନ୍ୟ ଉପକରଣ ଓ ଲାଇଟ୍ ଆଦି ବିଭିନ୍ନ ସାଜସଜ୍ଜା ସାମଗ୍ରୀ ବିଦେଶରୁ ଅଣାଯାଇଥିଲା। ଗାର୍ଡେନରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କେବଳ ହ୍ୱାଇଟ୍ ଲିଲିରେ ସଜ୍ଜିତ ହୋଇଥିଲା। ଏହି ଆଲିସାନ କୋଠାରେ ପ୍ରଣବ କ'ଣ କରୁଥିଲେ ତାହା କେବଳ ସେ ଜାଣନ୍ତି। ମାତ୍ର ଉକ୍ତ କୋଠାର ବିଳାସମୟ ସାମଗ୍ରୀକୁ ଦେଖିଲେ ତାହା ଆଗରେ ଅତ୍ୟାଧୁନିକ ହୋଟେଲ ବି ଫିକା ପଡ଼ିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବ୍ଲାକ୍ ରୋଜ୍ରେ ମଧ୍ୟ ଫସିଛନ୍ତି ପ୍ରଣବ। କେତେବେଳେ ମଧ୍ୟ ସିବିଆଇର ସ୍କାନରକୁ ଆସିଯିବେ ପ୍ରଣବ, ତାହା ମଧ୍ୟ କହିହେବ ନାହିଁ। ଏସବୁ ଭାବି ଏବେ ପ୍ରଣବ ଥରୁଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।